ତମେ କୋଉ ଯାଏଁ ପଢିଛ?
ମୁଁ ମର୍ଡର କରିବାର ପିଜି।
ମର୍ଡରରେ ପିଜି?
ହଁ।
ହଁ, ମୁଁ କୋଉ ଯାଏଁ ପଢିଛି ଜାଣିଛ?
ମୋ ସାର୍ଟିଫିକେଟ ଦେଖିଛୁ?
ଏରା ଦେଖା ନା ମ।
ମୋ ସାର୍ଟିଫିକେଟ ଦେଖିଛୁ?
ରକ୍ତ ହେଇଥିବ।
ଫାଇଲରେ ଯେତେ ସବୁ ଥୁଆ ହେଇଛି, ଏରା ସବୁ ମୋର, ସବୁ ମୋର।
ମୁଁ କୋଉ ଯାଏଁ ପଢିଛି ଜାଣିଛ?
କେତେ?
3 ବାଲ୍ଟି ପାଣି ପିଇଦବ ତମେ।
କହୁନ କେତେ ପଢିଛ?
ପଞ୍ଚମରେ ଫେଲ ହେଇଗଲି ଆଉ।
ଆବେ, ଏତିକି ପଢିଛୁ?
ପଞ୍ଚମ କୋଇଲି ଗାଉଛି ପଞ୍ଚମ ସ୍ୱରରେ, ପଞ୍ଚମ ସେଇ ଯାଏଁ ପଢିଲି। ପଢିଲା ପରେ ଆଉ ପାଠ ହେଲାନି। ଦୂର ଦୂର ମାଡ଼ ଖାଇଲି, ପାହାର ଖାଇଲି। ଏସବୁ ବାଲ୍ୟକାଳର ଗୋଟେ ଲୀଳା ଆଉ କ'ଣ। ଯେଉଁମାନେ ସବୁ ଭବିଷ୍ୟତରେ ବଡ଼ ହେବେ, କିନ୍ତୁ ଫେଲ୍ ଫାଲ୍ ହେଇକି କିଛି କର୍ମା ଦେଖାନ୍ତି ଆଉ କ'ଣ।
କ'ଣ ସବୁ ଆଇଟମ ହେଲେ ତୁ ଖୁସି ଆସିବୁ କହିଲୁ?
ସାର୍ ଶୁଣନ୍ତୁ, ମୁଁ ଟିକେ ହେଲେ ଆମର ଟିକେ ଆଇଁଷ ଘରେ ସବୁବେଳେ ସଫିସିଏଣ୍ଟ ଆଇଁଷ। ଆସି ପହଞ୍ଚୁ ପହଞ୍ଚୁ ଆପଣ ଯଦି ପିଲାଙ୍କୁ ଟିକେ ରୁଟି ଚିକେନ କଷା କରନ୍ତି ସକାଳୁ ଭାରି ଭଲ ଲାଗନ୍ତା।
ସକାଳୁ, କାଲିଆ,
ଖରା ବେଳକୁ ପୁରୀ ଟିକେ ଛାଣି ଦିଅନ୍ତେ, ପୁରୀ ଛାଣିଦେଲେ ବାସ୍, ପେଟି ମାଛ, ପେଟି ମାଛ ଟିକେ ଆଳୁ ପକେଇ ଝୋଳ ହବ, ହେଲା ସୁଡ଼ୁସୁଡ଼ିଆ ନାଗିବ, ପୁରୀରେ ମଡେଇ ଖାଇବୁ। ଠିକ ତାର ଛୁଟି ହବ, ଆପଣ ମାନେ ଠୁଙ୍ଗାରେ ଧରିକି ରେଡି ହେଇକି ଦେବେ ଅଣ୍ଡା ଆମଲେଟ।
ବାহ, ଅଣ୍ଡା ଆମଲେଟ, ପାଉଁରୁଟି ତା ସାଙ୍ଗେ।
ବଢିଆ ହୁଅନ୍ତା, ବଢିଆ ହୁଅନ୍ତା ବା।
ଆଉ 2ଟା ବେଳକୁ ଛାଡ଼ିଦେଲୁ, 2ଟା ବେଳକୁ ଚାହା ଆଉ ମିକ୍ସଚର ଟିକେ ଦିଆ ହେଇଥାନ୍ତା।
ଏ ଚା ହେଇଗଲେ ମୂଲିଆ ଭଳିଆ ନାଗିବ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ମୁଁ ଭାବିଲି ଗୋଟେ 45 ବର୍ଷର ଲୋକଟା, ଗୋଟେ ପେଚର ଛୁଆଟା କହୁଛି ଆଜ୍ଞା ନମସ୍କାର। ଆଉ କଣ ପାଇଁ ଆଇଥିଲ?
ପ୍ରଧାନ ଆଉ ପଠେଇଛନ୍ତି ମ।
ଆଁ?
ଓ ଭାଇ ଆଇଥିଲ।
ହେଇ, ଏମିତି କଥା ଲାଗିବ। ପ୍ରଧାନ ବାବୁ ପଠେଇଛନ୍ତି କଣ ଏଠି ଚା ଦବାକୁ ନା ଘର ଝାଡୁ କରିବାକୁ?
ନା ମ, ଫାଲତୁ କଥାବାର୍ତ୍ତା କରିବନି ହେଲା।
କଣ ମୁଁ ଫାଲତୁ କଥାଟା କରୁଛି? ତମେ କଣ ପାଇଁ ଆଇଥିଲ?
ଏ ରାମାୟଣ।
ତୋ ହାତ ଦେଖା, ହାତ ଦେଖା। ଆରେ ହେଇ, ତୁ ବା ମରି ଯାଇଛୁ।
ମୁଁ ଏଠି ବଞ୍ଚିଛି, ମରିଯାଇଛି।
ଆବେ ଏଇଟା ଝିଅ ପିଲାଙ୍କ ହାତଟାକୁ ଦେଖେଇଛୁ, ଏଇଟା ତୋର ଯିଏ ସ୍ତ୍ରୀ ତା ହାତଟାକୁ ଦେଖେଇ ଦେଇଛୁ, ସିଏ ମରିଗଲାଣି।
ମୁଁ ବା ବାହା ହେଇନି, ସ୍ତ୍ରୀ ଆଇଲା କୋଉଠୁ?
ଆପଣ ଚଷମା ଦେଲେ ଲାଗୁଛନ୍ତି ମମତା କୁଲକର୍ଣ୍ଣି।
ଆଉ ଖୋଲିଲେ?
ଖୋଲିଲେ ଲାଗୁଛନ୍ତି କରିଶ୍ମା କାପୁର।
ଆଉ ଏମିତି ରଖିଲେ?
କାଟ୍ରିନା କୈଫ।
ଆଉ ମୁଣ୍ଡରେ?
ଉଗୁରୁ ଚଣ୍ଡୀ।
ଅଧିକା କଥାବାର୍ତ୍ତା କରୁଛୁ ମୋର।
बिल धान बिल में चढ़ई आकर उसको धान गजा को खुंपता, बग बणी गेंडालिया ये सब आकर ये से आड़े देते हैं तली क्यारी को, तो उसको मैं फुटाकर मारना चाहता हूँ। तो भाई ओ मालिक मणिया महाशय।
କାହିଁକି ନେଉଛୁ?
ଏ ଶଳା ଏ।